ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କଲେ ଅମ୍ବାନୀ ପରିବାର। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ, ଅନନ୍ତ ଏବଂ ବୋହୂ ଝିଅ ଜ୍ୱାଇଁଙ୍କ ସହ ଭଗବାନ ରାମଲଲାଙ୍କ ଆଶୀର୍ବାଦ ନେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଭଗବାନ ରାମଙ୍କ ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ସହ ସେ ଏହି ଅବସରରେ 2 କୋଟି 51 ଲକ୍ଷ ଟଙ୍କା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମୁମ୍ବାଇ ସ୍ଥିତ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆକୁ ଦୀପ ଆଲୋକରେ ସଜ୍ଜିତ କରାଯାଇଥିଲା। ଏହି ଅବସରରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ସାରା ଦେଶ ଏବଂ ତା ଭିତରେ ଯେଉଁ ଖବର ଆସୁଛି, ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ଅମ୍ବାନୀ ପରିବାର। ଆଜି ସପତ୍ନୀକ ତା ସହିତ ପୁରା ପରିବାର ସହ ଦୁଇ ପୁଅ ଆକାଶ, ଅନନ୍ତ, ବୋହୂ ଏବଂ ଝିଅ ଜ୍ୱାଇଁଙ୍କ ସହ ଭଗବାନ ରାମଲଲାଙ୍କ ଆଶୀର୍ବାଦ ନେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଭଗବାନ ରାମଙ୍କ ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ସହ ଏହି ଅବସରରେ 2 କୋଟି 51 ଲକ୍ଷ ଟଙ୍କା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ, ଅନନ୍ତ, ବୋହୂ ଝିଅ ଜୋଇଁଙ୍କ ସହ ଭଗବାନ ରାମଲଲାଙ୍କ ଆଶୀର୍ବାଦ ନେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଏବଂ ଇଏ ଗୋଟେ ଏମିତି ମୁହୂର୍ତ୍ତ ଥିଲା ଯେତେବେଳେ କି ଦେଶର ଦୂର ଦୂରାନ୍ତରୁ ଏବଂ ବିଦେଶରୁ ମଧ୍ୟ ବହୁ ସଂଖ୍ୟାରେ ଅତିଥିଙ୍କ ସମାଗମ ହୋଇଥିଲା ଅଯୋଧ୍ୟାକୁ ଏବଂ ସେ କ୍ରମରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ଅଯୋଧ୍ୟାରେ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ଅମ୍ବାନୀ ପରିବାର। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ମୁମ୍ବାଇ ସ୍ଥିତ ଅମ୍ବାନୀଙ୍କର ବାସଭବନ ଆଣ୍ଟିଲିଆକୁ ଦୀପ ଆଲୋକରେ ସଜ୍ଜିତ କରାଯାଇଥିଲା। ଏ ଅବସରରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଛି ସାରା ଦେଶ ଏବଂ ଅମ୍ବାନୀ ପରିବାର ଆଜି ସାମିଲ ହୋଇଥିଲେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ। ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ, ଅନନ୍ତ, ତା ସହିତ ବୋହୂ ଝିଅ ଜ୍ୱାଇଁଙ୍କ ସହ ଭଗବାନ ରାମଲଲାଙ୍କ ଆଶୀର୍ବାଦ ନେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଭଗବାନ ରାମଙ୍କର ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ସହ ଏହି ଅବସରରେ 2 କୋଟି 51 ଲକ୍ଷ ଟଙ୍କା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି ମୁକେଶ ଅମ୍ବାନୀ। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହର ଚକ୍ଷୁଦାନ ପାଇଁ ମାହେନ୍ଦ୍ର ବେଳା ଥିଲା ମାତ୍ର 84 ସେକେଣ୍ଡ ଏବଂ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୁଖ୍ୟ ଯଜମାନ ହୋଇ ପୂଜାର୍ଚ୍ଚନାରେ ବସି ସାରିଥିଲେ ଏବଂ ସେହି କ୍ରମରେ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଅତିଥି ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା।
Historic day.
आज हम सभी जय श्री राम पधार रहे हैं। जनवरी 22 राम दिवाली होएगी पूरे भारतवर्ष के लिए।
ଜାନୁଆରୀ 22 ରାମ ଦିୱାଲି ହେବ ବୋଲି କହିଛନ୍ତି ମୁକେଶ ଅମ୍ବାନୀ। ଏବଂ ସେହି କ୍ରମରେ ଆମେ ଯଦି ପୂର୍ବରୁ ଦେଖିବା, ଆଣ୍ଟିଲିଆ ଯେଉଁଠି ବାସଭବନ ରହିଛି, ମୁମ୍ବାଇ ସ୍ଥିତ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆକୁ ଦୀପ ଆଲୋକରେ ସଜ୍ଜିତ କରାଯାଇଥିଲା ପୂର୍ବରୁ। ଏ ଅବସରରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଏବେ ଉତ୍ସବ ମୁଖର ଅଛି ସାରା ଦେଶ। ଶ୍ରୀରାମଙ୍କ ଆଶିଷ ନେଲେ ପୁରା ପରିବାର, ଦୁଇ ପୁଅ, ବୋହୂ ଏବଂ ତା ସହିତ ଝିଅ ଜ୍ୱାଇଁଙ୍କ ସହ ଏ ଅବସରରେ ଅଯୋଧ୍ୟାରେ ପହଞ୍ଚିଥିଲେ ଅମ୍ବାନୀ ପରିବାର। ମୁକେଶ ଅମ୍ବାନୀ ପହଞ୍ଚିଥିଲେ, ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ, ଏବଂ ତାଙ୍କ ସହିତ ପତ୍ନୀ ନୀତା ଅମ୍ବାନୀ, ଦୁଇ ପୁଅ ଆକାଶ, ଅନନ୍ତ ଏବଂ ବୋହୂ ଝିଅ ଜ୍ୱାଇଁଙ୍କ ସହ ଭଗବାନ ରାମଲଲାଙ୍କ ଆଶୀର୍ବାଦ ନେବାକୁ ଅଯୋଧ୍ୟାରେ ପହଞ୍ଚିଥିଲେ ମୁକେଶ ଅମ୍ବାନୀ। ଭଗବାନ ରାମଙ୍କର ଏହି ଦିବ୍ୟ ମୁହୂର୍ତ୍ତର ସାକ୍ଷୀ ହେବା ସହ ଏ ଅବସରରେ 2 କୋଟି 51 ଲକ୍ଷ ଟଙ୍କା ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟକୁ ପ୍ରଦାନ କରିଛନ୍ତି ମୁକେଶ ଅମ୍ବାନୀ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ତା ସହିତ ତାଙ୍କର ପୁରା ପରିବାର ଏହି ମୁହୂର୍ତ୍ତରେ ପହଞ୍ଚିଥିଲେ ଏବଂ ଇଏ ଗୋଟେ ଏମିତି ସୁବର୍ଣ୍ଣ ମୁହୂର୍ତ୍ତ ରହିଥିଲା ଯେତେବେଳେ କି ସମସ୍ତେ ପହଞ୍ଚିଥିଲେ। ଦେଶର ଦୂର ଦୂରାନ୍ତରୁ ଅତିଥି ଅଭ୍ୟାଗତମାନେ ପହଞ୍ଚିଥିଲେ, ଦେଶ ବିଦେଶରୁ ମଧ୍ୟ କଳାକାରମାନେ ଆସି ପହଞ୍ଚିଥିଲେ। ସମସ୍ତଙ୍କର ନଜର ଥିଲା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପରେ ଏବଂ ଯେତେବେଳେ ମୁକେଶ ଅମ୍ବାନୀଙ୍କ ପରିବାର ପହଞ୍ଚିଥିଲେ, ସେମାନେ ସମସ୍ତେ ଏହି ଭବ୍ୟ ଆୟୋଜନକୁ ଦେଖି ମଧ୍ୟ ଗଦଗଦ ହୋଇଯାଇଥିଲେ। ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତା ସହିତ ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ଅମ୍ବାନୀ ପରିବାର। ଏହି ଅବସରରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଶ୍ରୀରାମଙ୍କ ଆଶିଷ ଭିକ୍ଷା ମଧ୍ୟ କରିଛନ୍ତି ଅମ୍ବାନୀ ପରିବାର। ତା ସହିତ ଦେଶର ମଧ୍ୟ ଉନ୍ନତି କାମନା କରିଛନ୍ତି। ରାମ ଜନ୍ମଭୂମି ଟ୍ରଷ୍ଟକୁ 2 କୋଟି 51 ଲକ୍ଷ ଟଙ୍କାର ଦାନ ଦେଇଛନ୍ତି ମୁକେଶ ଅମ୍ବାନୀ ପରିବାର। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଉତ୍ସବ ମୁଖର ଅଛି ସାରା ଦେଶ।
ବିଭିନ୍ନ କ୍ଷେତ୍ରରୁ ବହୁ ସଂଖ୍ୟାରେ ଶିଳ୍ପପତିଙ୍କୁ ଦେଖିବାକୁ ମିଳିଥିଲା। କ୍ରୀଡ଼ା ଜଗତରୁ ମଧ୍ୟ ବିଶିଷ୍ଟ କ୍ରୀଡ଼ା ତାରକାମାନଙ୍କୁ ମଧ୍ୟ ସାମ୍ନାକୁ ଆସିଥିବା ଦେଖିବାକୁ ମିଳିଥିଲା, ସେଲିବ୍ରିଟିମାନଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ମୁକେଶ ଅମ୍ବାନୀ ପରିବାର ମଧ୍ୟ ଏହି ଅବସରରେ ପ୍ରଭୁଙ୍କର ଆଶିଷ ଲାଭ କରିଛନ୍ତି।
Historic day. आज हम सभी जय श्री राम पधार रहे हैं। जनवरी 22 राम दिवाली होएगी पूरे भारतवर्ष के लिए।
Historic day.
आज हम
ଦାନ କରିଛନ୍ତି ମୁକେଶ ଅମ୍ବାନୀ ପରିବାର ଏବଂ 2 କୋଟି 51 ଲକ୍ଷ ଟଙ୍କା ଦାନ କରିଛନ୍ତି ଅମ୍ବାନୀ ପରିବାର। ରାମ ଜନ୍ମଭୂମି ଟ୍ରଷ୍ଟକୁ ଦାନ କରିଛନ୍ତି ଏବଂ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ନିଜ ପୁରା ପରିବାର ସହ ସାମିଲ ହୋଇଥିଲେ ଏହି ପବିତ୍ର କାର୍ଯ୍ୟକ୍ରମରେ। ଦୁଇ ପୁଅ, ଝିଅ, ଜ୍ୱାଇଁ, ବୋହୂଙ୍କ ସହିତ ସାମିଲ ହୋଇଥିଲେ ଏବଂ ସମସ୍ତଙ୍କ ପାଇଁ, ପୁରା ବିଶ୍ୱ ପାଇଁ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିବା ସହ ପ୍ରଭୁ ରାମଲଲାଙ୍କ ଆଶିଷ ମଧ୍ୟ ଭିକ୍ଷା କରିଛନ୍ତି। ତା ସହିତ ଏହି ସୁନ୍ଦର ଅବସରକୁ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।